Reporters Today, Odisha's fastest growing web news channel.
ଗତ ରବିବାର ଦିନ ପ୍ରାୟ 7:30 ବେଳେ ବୋଲଗଡ଼ ତହସିଲ ଅସରଳା ଗାଁରେ ଘଟିଯାଇଛି ଅଗ୍ନିକାଣ୍ଡ। ଏଥିରେ ଜଣେ ଗୃହିଣୀ ଆହତ ହୋଇଥିବା ବେଳେ ତିନି ଗୋରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗୁହାଳରେ ପଡ଼ି ରହିଛନ୍ତି। ଆହତ ଜଣକ ହେଲେ ଶୈଳବାଳା ବଳିୟାର ସିଂ। ଏନେଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହ ଆହତଙ୍କୁ ମେଡିକାଲରେ ଚିକିତ୍ସିତ କରାଯାଉଛି। ସେପଟେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ।
ହଁ, ସନ୍ଧ୍ୟାବେଳେ ଏମିତି ହଠାତ୍ ଆମ ଘରେ ପିଲାମାନେ ବସିଛୁ କବାଟ ବାଜିକି। ଆମେ ତ ଗୋଟେ ଚାଳିଆ ଘର କରିକି ଅଲଗା ଘରେ ରହିଛୁ। ଘର ଇନ୍ଦିରା ଆବାସ ଆସିଛି ବୋଲି ଆମେ ଏଇଟା ଘର ଭାଙ୍ଗିଥିଲୁ। ଗାଈ ଗୋରୁ ରହିବା ପାଇଁ ସେଠି ଗାଈ ଧାନ ଚାଷ କରିବା ଅବସ୍ଥା ଥିଲା ସେଠି। ଆଉ ଗାଈ ଟିକେ ଗାଈ ବାଛୁରୀ ତିନୋଟି ଥିଲେ। ହଠାତ୍ ନିଆଁ କେମିତି କେଉଁଠୁ ଆମେ କିଛି ଜାଣିନୁ। କାଉଲି ବାଲି ଭିତରେ ଆମେ 2 ଜଣ ଯାକ ପଶିଗଲୁ, ଦୁଇ ମୁଣ୍ଡ ପଶିଗଲା ନିଆଁରେ, ଛଡ଼ି ଛିଡ଼ି ପଡ଼ିଲା, ପେଣି ଫେଣି ଥିଲା ସବୁ ଖସି ପଡ଼ିଲା।